ପିଲାମାନେ, ତୁମର ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଆଗକୁ ଆସୁଅଛି। ତ ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ତୁମର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମଟିଏ ହେବ, ସେଥିପାଇଁ ତ ତୁମକୁ ପ୍ରିପେୟାର ହେବା ପାଇଁ ପଡ଼ିବ ନା। ତ ପ୍ରିଭିୟସ୍ ଇୟର୍ ଆମର 2020 ମସିହାରେ ଯେଉଁ ପରୀକ୍ଷାର ପ୍ରଶ୍ନ ଗୁଡ଼ିକ ଆସିଥିଲା, ଆମେ ତାକୁ ଆଲୋଚନା କରିବା। ତୁମେମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ସବୁଗୁଡ଼ିକୁ ଭଲ ଭାବରେ ବୁଝିବ। ତ ଦେଖିବା ପ୍ରଥମେ କ'ଣ ଦେଇଛି, ଆମର ରୁଲ୍ ଗୁଡ଼ିକ କ'ଣ ଅଛି ଦେଖିବା। ନିମ୍ନରେ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଗୋଟିଏ ଠିକ୍। ତମେ କ'ଣ କରିବ ନା ଠିକ୍ ଉତ୍ତରକୁ ବାଛି ଉତ୍ତରର ଡାହାଣ ପାର୍ଶ୍ୱରେ ଥିବା କୋଠରୀ ମଧ୍ୟରେ କଳା ବା ନୀଳ ବଲ୍ ପଏଣ୍ଟ କଲମ ଦ୍ୱାରା ଟିକ୍ ଚିହ୍ନଟିଏ ଦେବ। କେବଳ ଗୋଟିଏ କୋଠରୀରେ ଟିକ୍ ଚିହ୍ନ ଦେବାକୁ ହେବ। ଗୋଟିଏରୁ ଅଧିକ କୋଠରୀରେ ଯଦି ଟିକ୍ ଚିହ୍ନ ଦେଲ କିମ୍ବା କଟାକଟି କରିଦେଲ, ତାହେଲେ ସେ ପ୍ରଶ୍ନର ଉତ୍ତର ତୁମର ମୂଲ୍ୟାୟନ ହେବ ନାହିଁ। ହେଲା, ଯଦି ବା ତୁମେ ଠିକ୍ରେ ମାରିଥାଅ, ସେଥିରେ ତୁମକୁ ମାର୍କ ମିଳିବ ନାହିଁ। ତେଣୁ ଭଲ ଭାବରେ ଠିକ୍ ଉତ୍ତରଟିକୁ ଡିସାଇଡ଼୍ କରିକି ଠିକ୍ ଚିହ୍ନଟିଏ ଦେବ। ତ ଚାଲ ଦେଖିବା ପ୍ରଥମେ କ'ଣ ଅଛି ପ୍ରଶ୍ନ ଗୁଡ଼ିକ। 1 ନମ୍ବର ଇଂରାଜୀ ଆମେ କରିବା। ଇଂରାଜୀର ପ୍ରଥମ ପ୍ରଶ୍ନ କ'ଣ ଅଛି ନା, read the following passage and answer the questions from question number 1 to 4. Put a tick mark against the box of the correct answer. ଆଚ୍ଛା, ପ୍ୟାସେଜଟିଏ ପଢ଼ିବା, ତାପରେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। Madhusudan Das was the first graduate and advocate of Odisha. He was born in the village of Satyabhamapur, 20 kilometers away from Cuttack, Odisha. He is known as Kulabrudha, which means grand old man. Madhubabu is also known as Utkal Gaurav, which means the pride of Utkal. ପ୍ୟାସେଜଟିକୁ ଆମେ ପଢ଼ିନେଲେ, ତାପରେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ପ୍ରଥମ ପ୍ରଶ୍ନ ଅଛି, Who was the first graduate of Odisha? କିଏ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ଥିଲେ? ଆମେ ଏଇଠି ପଢ଼ିଲେ, Madhusudan Das was the first graduate of Odisha. ନାଇଁ, ତାହେଲେ ଆମେ କାହା ପାଖରେ ଟିକ୍ ଚିହ୍ନଟିଏ ଦେବା? ଅପସନ୍ ଦେଇଛି ବିଜୁ ପଟ୍ଟନାୟକ, ମଧୁସୂଦନ ଦାସ, ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ। ତମେମାନେ ଜାଣିଗଲଣି ନା, ମଧୁସୂଦନ ଦାସ। ତ ଆମେ କାହା ପାଖରେ ଟିକ୍ ଚିହ୍ନଟି ଦେବା? ମଧୁସୂଦନ ଦାସଙ୍କ ପାଖରେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି, He was born in the village of Salepur, Jagatpur, Satyabhamapur ନା ସୁଆଣ୍ଡୋ? କେଉଁଠି ସେ ଜନ୍ମଗ୍ରହଣ କରିଥିଲେ? He was born in the village of Satyabhamapur. ତ ଆମେ ଏଇଠି ଟିକ୍ ଚିହ୍ନଟିଏ ଦେବା। He is known as Utkal Kesari, Kulabrudha, Utkalmani ନା ଭୂମିପୁତ୍ର? ଆମେ he is known as, ଆମେ ଏଇଠି ପଢ଼ିଥିଲେ କୁଳବୃଦ୍ଧ। He is known as କୁଳବୃଦ୍ଧ। ତ ଆମେ ଏଇଠି ବିରେ ଟିକ୍ ଚିହ୍ନଟିଏ ଦେବା। Next, what is the meaning of Kulabrudha? କୁଳବୃଦ୍ଧର meaning କ'ଣ? ଏଠି ଆମକୁ ଦେଇଛି grand old man, grand old man. ତ ଆମର ଏଠି ଅପସନ୍ ସିଟା ଠିକ୍ ଉତ୍ତର ଅଛି, ତ ଠିକ୍ ଚିହ୍ନଟିଏ ଦେଇଦେବା। ପ୍ରଥମେ ଯଦି ତୁମେମାନେ ପ୍ୟାସେଜଟିକୁ ଭଲ ଭାବରେ 5 ମିନିଟ୍ ସମୟ ଦେଇ ପଢ଼ି ନେବ, ତାହେଲେ ନିଶ୍ଚିତ ଭାବରେ ସବୁ ପ୍ରଶ୍ନର ଉତ୍ତର ତୁମେ କରିପାରିବ। ତାପରେ ଦେଇଛି କ'ଣ? Each of the following questions number 5 to 13 has four alternative answers. Choose the correct answer and put a tick mark in the appropriate box. ଆଚ୍ଛା, ପ୍ରତ୍ୟେକ ପ୍ରଶ୍ନ ଆମର 5 ନମ୍ବରରୁ 13 ନମ୍ବର ପର୍ଯ୍ୟନ୍ତ, ତା ଦେହରେ ଚାରୋଟି ଲେଖାଏଁ ଅପସନ୍ ଦେଇଛି। ତା ଭିତରୁ ଯେଉଁଟା ଠିକ୍, ତା ପାଖରେ ଟିକ୍ ଚିହ୍ନଟିଏ ଦେବ। ଆଚ୍ଛା, Sunil has dash to market: going, go. ତାପରେ ନେକ୍ସଟ ପେଜରେ ଦେଇଛି ଅପସନ୍ ଗୁଡ଼ିକ ଦେଖିନେବା। ଗନ୍ ଆଉ ୱେଣ୍ଟ। ଆଚ୍ଛା, ତ ପ୍ରଶ୍ନଟି ଥିଲା ଆମର ସୁନୀଲ ହାଜ୍। ତ ହାଜ୍ କିମ୍ବା have ପରେ ସବୁବେଳେ ଭର୍ବର ଭର୍ବ ଥ୍ରୀ ଫର୍ମ ରହିବ। ତ ସୁନୀଲ ହାଜ୍ ଗନ୍। ନେକ୍ସଟ ରହିଲା number 6, one of the dash is missing: child, boy, girl ନା students? One of the ଷ୍ଟୁଡେଣ୍ଟସ୍, କେତେ ଗୁଡ଼ିଏ ପିଲାଙ୍କ ଭିତରୁ ଗୋଟେ ପିଲା ମିସିଂ ଅଛି। ତ ଯେହେତୁ ଏଇଟା ପ୍ଲୁରାଲରେ ଅଛି, ଷ୍ଟୁଡେଣ୍ଟସ୍ କେତେ ଗୁଡ଼ିଏ ପିଲା, ତାଙ୍କ ଭିତରୁ ଗୋଟେ ପିଲା ମିସିଂ ଅଛି, ତାହେଲେ ଆମର ଡିଟା ଠିକ୍ ଉତ୍ତର। ନେକ୍ସଟ ରହିଲା 7 number, Gita is a good girl. She tells me stories. Here she is dash in the above sentence. ଆଚ୍ଛା, ଗୀତା ହେଉଛି ଗୋଟେ good girl. She tells me stories. କିଏ ଗୁଡ୍ ଗର୍ଲ ନା ଗୀତା। ତ ଗପ କିଏ କହୁଛି ନା ଗୀତା ଗପ କହୁଛି। ତ ଗୀତା ପାଇଁକା ପୁଣି ଥରେ ଆଉ ଗୀତା ନ ଲେଖା ହେଇକି ଲେଖା ହେଲା ସି। ତ ସି ହେଲା ଗୋଟିଏ ପ୍ରୋନାଉନ୍। ତ ଏଠି ଆମେ ଟିକ୍ ଚିହ୍ନଟି ଦେଇଦେବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8 ରହିଲା, ଦ ଅପୋଜିଟ୍ ଅଫ୍ କାୱାର୍ଡ଼। କାୱାର୍ଡ଼ର ଅପୋଜିଟ୍ କ'ଣ? ଅପସନ୍ ଗୁଡ଼ିକ ରହିଲା ପୁଅର୍, ରିଚ୍, ଷ୍ଟ୍ରଙ୍ଗ ଆଉ ବ୍ରେଭ୍। ତ କାୱାର୍ଡ଼ର ଅପୋଜିଟ୍ ହେଲା ବ୍ରେଭ୍। କାୱାର୍ଡ଼ ହେଲା ଭୀରୁ, ତାର ଅପୋଜିଟ୍ ବ୍ରେଭ୍ ମାନେ ଆମେ ସାହସୀ। Ganesh is fond dash music: on, to, in, of. Ganesh is fond of music ହେଲା। ତାପରେ ନେକ୍ସଟ ଯିବା 10 ନମ୍ବରକୁ। A dash of bees flew out of the hive. A swarm of bees. Bees, ମହୁମାଛିଙ୍କର ଗୋଟେ ଦଳକୁ ଆମେ କ'ଣ କହିଥାଉ ନା ସ୍ୱାର୍ମ। ତ ସିଟା ଠିକ୍ ଉତ୍ତର। The superlative degree of near is near, nearer, nearest. ତାହେଲେ ଆମର ଏଟା ଠିକ୍ ଉତ୍ତର, ନିୟର, ନିୟରର, ନିୟରେଷ୍ଟ ହେଲା ପଜିଟିଭ୍, କମ୍ପାରେଟିଭ୍, ସୁପରଲେଟିଭ୍। ମୋର୍ ନିୟରର ନୁହଁ କି ମୋଷ୍ଟ ନିୟରର ନୁହଁ, ନିୟର, ନିୟରର, ନିୟରେଷ୍ଟ। ତାପରେ ରହିଲା 12 number, the person who works with bricks and cements is known as. ଯେଉଁ ଲୋକଟି ଇଟା ଆଉ ସିମେଣ୍ଟରେ କାମ କରେ, ଆମେ ତାକୁ କ'ଣ କହିଥାଉ? ଅପସନ୍ ଗୁଡ଼ିକ ଦେଇଛି ବେକର, କୋବଲର, ମେସନ୍ ଆଉ ଗ୍ରୋସର। ଆମର ସି ଉତ୍ତରଟି ଠିକ୍ ଅଛି, mason. How many parts of speech are there? ଆମର କେତୋଟି ପାର୍ଟସ୍ ଅଫ୍ ସ୍ପିଚ୍ ଅଛି? 7, 8, 9 ନା 10? ଆମର ଏଇଟଟା ପାର୍ଟସ୍ ଅଫ୍ ସ୍ପିଚ୍ ଅଛି। ତ ଆମେ ଏତିକିରେ ଆଜି ରହିବା। ଇଂରାଜୀଟା ଏଇଠି ହିଁ ସରିଲା। ତ ନିଶ୍ଚିତ ଭାବରେ ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ ହେଇଛି। ଯଦି ତୁମେ ଆଗକୁ ଗଣିତ, ସାମାଜିକ ସବୁ ଏଇଭଳି ବୁଝି ବୁଝିକି ଦେଖିବାକୁ ଚାହୁଁଛ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବ। Thank you.